ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଥାନା ଅନ୍ତର୍ଗତ ଶୁଣ୍ଢିପଦର ଗ୍ରାମ ପଞ୍ଚାୟତର ଗୁଡ଼ିଆଳି ଗ୍ରାମର ଜଣେ 60 ବର୍ଷୀୟ ବୃଦ୍ଧ ଜଗନ୍ନାଥ ଦାସଙ୍କୁ ଛଅ ଜଣ ଦୁର୍ବୃତ୍ତ ମିଶି ନିସ୍ତୁକ ମାଡ଼ ମାରି ଗୋଡ଼ ହାତ ଭାଙ୍ଗି ବାଇକ୍ ଯୋଗେ ଏକ ପୋଲ ତଳେ ଫିଙ୍ଗି ଦେଇଥିବା ଘଟଣା ଏବେ ଜିଲ୍ଲା ସାରା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅଭାବନୀୟ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁସାରେ, ଗୋଡ଼ାଳି ଗ୍ରାମର ଜଗନ୍ନାଥ ଦାସ କୌଣସି କାମରେ କୁଣ୍ଡିପଦର ଗାଁକୁ ଯାଇଥିଲେ। କାମ ସାରି ନିଜ ଗାଁକୁ ଫେରିବା ବେଳେ ସେହି ଗାଁ ମୁଣ୍ଡରେ ଜଗନ୍ନାଥଙ୍କୁ ଗୋଡ଼ିଆଳି ଗ୍ରାମର ଛଅ ଜଣ ଦୁର୍ବୃତ୍ତ ମିଶି ଗୋଡ଼େଇ ଗୋଡ଼େଇ ପିଟିବା ସହିତ ହାତ ଗୋଡ଼ ଭାଙ୍ଗି ଲହୁଲୁହାଣ କରିଦେଇଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଜମା ହୋଇ ଜଗନ୍ନାଥଙ୍କୁ ଉଦ୍ଧାର କରିବା ସହ ଘଟଣାକୁ ନିନ୍ଦା କରିବା ସହ ଦୁର୍ବୃତ୍ତମାନଙ୍କୁ ବୃଦ୍ଧଙ୍କୁ ଡାକ୍ତରଖାନା ନେବାକୁ କହିଥିଲେ। ତାଙ୍କର କଥା ମାନି ସେହି ଦୁଇ ଜଣ ଜଗନ୍ନାଥଙ୍କୁ ଏକ ବାଇକ୍ରେ ଲଦି ଡାକ୍ତରଖାନା ନେବା ବାହାନାରେ ଏକ ପୋଲ ତଳେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ପରିବାର ଲୋକେ ସନ୍ଧ୍ୟା ସମୟରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି 108 ଆମ୍ବୁଲାନ୍ସକୁ ଡାକି ସୋନପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଏହି ଅଭାବନୀୟ ଘଟଣା ଭାଇରାଲ ହେବା ପରେ ଜନସାଧାରଣ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏହି ଘଟଣାଟି ବୌଦ୍ଧ ଜିଲ୍ଲା ପାଇଁ ନିନ୍ଦାର ବିଷୟ ପାଲଟିଛି। ବୌଦ୍ଧରୁ ଅବୁବକର ଖାନଙ୍କ ରିପୋର୍ଟ, କୌଶଳ ଟିଭି।